ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ଏଇଟା ହେଲା ମୋର ଅରିଜିନାଲ୍ ଫଟୋ, ରିମୁଭ୍ ବ୍ୟାକଗ୍ରାଉଣ୍ଡରେ ଅଛି। ଉପରେ ଦେଖନ୍ତୁ, ଶୋ କରୁଛି ରିମୁଭ୍ ବ୍ୟାକଗ୍ରାଉଣ୍ଡ। ତାପରେ ଏଠି ରିମୁଭ୍ ବ୍ୟାକଗ୍ରାଉଣ୍ଡ କଲା ପରେ ମୋ ଫଟୋଟା ଏଡ଼ିଟ୍ ହେଇ ଏମିତି ହେଇଯାଉଛି ବ୍ୟାକଗ୍ରାଉଣ୍ଡ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଅଛି ମୋର ଏକ ସୁନ୍ଦର ବାଲା ବ୍ଲଗ୍କୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି ପୁଣି ଥରେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତୁ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ବହୁତ ଦିନ ପରେ ଭିଡ଼ିଓ କରିଦେଇନଥିଲି, ଆଉ ଥରେ ବର୍ତ୍ତମାନ କରିଛି। ଆପଣମାନେ ଦେଖିଛନ୍ତି ନାହିଁ, ପୂର୍ବ ଭିଡ଼ିଓ ଦୁଇଟା ପଠେଇଛି। ଆଉ ଗୋଟେ ଭାଇଙ୍କର କମେଣ୍ଟ ଥିଲା କି ଭାଇ, ଆପଣ ଯେଉଁ ଥମ୍ବନେଲ୍ ଭିଡ଼ିଓ ବନାଉଛନ୍ତି ଆଉ ଭିଡ଼ିଓ ଯେଉଁ ଭଲ ଭଲ ଏଡ଼ିଟ୍ କେମିତି କରୁଛନ୍ତି, ତ ସେମିତି ସେଥିପାଇଁ ଗୋଟେ ଏମିତି ଗୋଟେ ନର୍ମାଲ୍ ବାଲା ଭିଡ଼ିଓ କରିଦେଇଛି ଆପଣମାନଙ୍କୁ ବୁଝିବା ପାଇଁ ଓଭରାଲି। ତ କେମିତି ମୁଁ ଭିଡ଼ିଓ ବନାଉଛି, ଏଡ଼ିଟ୍ କେମିତି କରୁଛି ଆଉ ଥମ୍ବନେଲ୍ କେମିତି ବନାଉଛି ଭିଡ଼ିଓର, ତ ଡାଉଟ୍ ଥିବ ଆପଣମାନଙ୍କର। ତ ସେଥିପାଇଁ ଆଜିର ଭିଡ଼ିଓଟା ଏଇଟା। ଥମ୍ବନେଲ୍ ଆପଣମାନେ ଦେଖିଥିବେ ସେଇଟା। ତ ଆଜି ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିବି ମୁଁ କେମିତି ଥମ୍ବନେଲ୍ ମୋର କେମିତି ନିଜେ ବନାଉଛି। ତ ଥମ୍ବନେଲ୍ ବନେଇବାଟା ବହୁତ ସହଜ, ସେମିତି କିଛି କଷ୍ଟ ନାହିଁ। ତ ମୁଁ ବି ଆଗେ ଆଗେ ଜାଣିନଥିଲି, ବର୍ତ୍ତମାନ ଜାଣୁଛି। ତ ଚାଲନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ମୁଁ କେମିତି ଥମ୍ବନେଲ୍ ବନାଉଛି। ଆଉ ସେଥିପାଇଁ ଯେଉଁମାନେ ବି ଭିଡ଼ିଓରେ ବର୍ତ୍ତମାନ ନୂଆ ଅଛନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରି ମୋ ଫ୍ୟାମିଲିରେ ଗୋଟେ ମେମ୍ବର ହେଇଯାଆନ୍ତୁ, ଯାହାଦ୍ୱାରା କି ଆଗକୁ ଆହୁରି ବାଲା ଯେଉଁ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଆସିବ, ତା ପାଇଁ ନୋଟିଫିକେସନ୍କୁ ଅଲ୍ ରଖିଥାନ୍ତୁ। ମାନେ ନୋଟିଫିକେସନ୍ ଅଲ୍ ଯଦି କରିଦେଲେ, ଯେତେବେଳେ ବି ମୁଁ ଭିଡ଼ିଓ ପଠାଇବି, ପ୍ରଥମେ ଆପଣମାନେ ହିଁ ଦେଖିବାକୁ ପାଇବେ। ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ଟା ହେଉଛି ଟୋଟାଲି ଫ୍ରି, ମାନେ ଗୋଟେ ଟଙ୍କାଟି ମଧ୍ୟ ଦେବାକୁ ପଡ଼ିବନି। ୟୁଟ୍ୟୁବରେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଓମ୍ ପ୍ରସାଦ ବ୍ଲଗ୍କୁ, ତାପରେ ଯାଇ ଭିଡ଼ିଓକୁ ଦେଖିବେ। ତ ଚାଲନ୍ତୁ, ଆଉ ବକର ବକର ନ ହେଇକି ଭିଡ଼ିଓକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି, ମୁଁ ମୋର ମୋବାଇଲ, ମାନେ ନିଜ ମୋବାଇଲରେ ମୁଁ ନିଜେ ବନାଉଛି ମୋ ଥମ୍ବନେଲ୍ ଆଉ କେଉଁ ପ୍ରକାର ବନାଉଛି। ତ ତା'ର ବଡ଼ ରିଜନ୍ ହେଲା ଥମ୍ବନେଲ୍ ବନେଇବାର ଗୋଟେ ଆପ୍ ଆପଣମାନଙ୍କୁ ଅଛି, ସଜେଷ୍ଟ କରୁଛି। ତ ମୁଁ ମୋର ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦେଉଛି, ଯାହାଦ୍ୱାରା କି ଆପଣମାନଙ୍କୁ ସାଇଡ଼୍ରେ ଦେଖାଯାଇପାରିବ ଯେମିତି ମୁଁ ବନାଉଛି। ତ ସ୍କ୍ରିନ୍ ରେକର୍ଡ଼ ଅନ୍ ହେଲା। ଦେଖନ୍ତୁ, ମୁଁ ଗୋଟେ ଆପ୍ ୟୁଜ୍ କରୁଛି, ଯେଉଁଟା ହେଲା ମେନ୍ କାନଭା ବୋଲି ଗୋଟେ ଆପ୍ ଅଛି। ସେ କାନଭା ଆପ୍କୁ ଆପଣ ବହୁତ ଭାବରେ ୟୁଜ୍ କରନ୍ତୁ, ଯେଉଁଟାକି ଥମ୍ବନେଲ୍ ମେକିଂ ପାଇଁ ବେଷ୍ଟ ଆପ୍ ମୁଁ କହିଲେ ଚଳିବ। ମାନେ ବହୁତ ବଢ଼ିଆ ଆପ୍ ଅଛି।
ଜୟ ଶ୍ରୀ ରାମ।
ଏ ଭିତରେ ମୁଁ ଆପଣମାନଙ୍କୁ କହୁଛି କ'ଣ କରିବେ। କାନଭା ମୁଁ ୟୁଜ୍ କରୁଛି, ଆଉ ଗୋଟେ ହେଲା ପିକ୍ସ ଆର୍ଟ। ପିକ୍ସ ଆର୍ଟ କ'ଣ ପାଇଁ ୟୁଜ୍ କରୁଛି, ଆଉ ଗୋଟେ ମୁଁ ଗୋଟେ ଆପଣମାନଙ୍କୁ କହିବି ଗୋଟେ ଆପ୍ଲିକେସନ୍, ସେଇଟା ଗୋଟେ ଅଛି। ତିନିଟା ଆପ୍ ମୁଁ ୟୁଜ୍ କରୁଛି ଗୋଟେ ଥମ୍ବନେଲ୍ ବନେଇବା ପାଇଁ। ତ ଏଇଟା ଟିକେ ଓପେନ୍ ହେବା ଟାଇମ୍ ଲାଗୁଛି। ତ ଓପେନ୍ ହେଲା ଭିତରେ ମୁଁ ଆପଣମାନଙ୍କୁ କହୁଛି ତା'ର କ'ଣ କ'ଣ। ତ ଏମିତି ଆପଣମାନେ ସବୁ କିଛି ଦେଖିବାକୁ ପାଇବେ। ଦେଖନ୍ତୁ, ଏ ଭିତରେ ଓପେନ୍ କଲେ, ଓପେନ୍ କଲା ବାଦ ଏ ଭିତରେ ସବୁ ଯାକ ପାଇଁ ସ୍କ୍ରିନ୍ ରେକର୍ଡ଼ରେ ଦେଖିଦିଅନ୍ତୁ ସାଇଡ଼୍ରେ। ତ ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଗୋଟେ ମାନେ ଗୋଟେ ଏକ୍ଜାମ୍ପଲ୍ ନେଇ ମୁଁ ଦେଖାଇ ଦେଉଛି କେମିତି ବନଉଛି। ପ୍ରଥମେ ଗୋଟେ ଓପେନ୍ କରିବେ। ଦେଖନ୍ତୁ, ସାଇଡ଼୍ରେ ଆସିଲେ ଏମିତି ମୋବାଇଲ୍ ସ୍କ୍ରିନ୍ରେ ସବୁ ଅଲ୍ ଟାଇପ୍ର, ଯେମିତିକି ମୋବାଇଲ୍ ଭିଡ଼ିଓ ବନେ, ମାନେ ୟୁଟ୍ୟୁବ୍ର ଯଦି ପଛରେ ବ୍ୟାନର୍ ବନେଇ ଆସୁ ସେଇଟା ହେବ, YouTube thumbnail video, Instagram post, ଯାହା ବି ଆପଣ ବନେଇବାର ଅଛି ସବୁ ଯାକ ଏବେ ପାଇଯିବେ। ଫାଷ୍ଟ ମାନେ ଆମେ ୟୁଟ୍ୟୁବ୍ ଥମ୍ବନେଲ୍, ତ ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ ଦେଖନ୍ତୁ, ମୁଁ କ୍ଲିକ୍ କଲି ୟୁଟ୍ୟୁବ୍ ଥମ୍ବନେଲ୍ରେ। ତ ଏମିତି କିଛି ମାନେ ଲୋଡ଼ିଂ ହେବ, ତାପରେ ଆପଣ
ଜୟ ଶ୍ରୀ ରାମ।
ଚାଲନ୍ତୁ, ଦେଖୁଛି ଲୋଡ଼ିଂ ହେଲା ଭିତରେ। ବର୍ତ୍ତମାନ ଲୋଡ଼ିଂ ହେଲା, ଏମିତି କିଛି ଆସିବ ହ୍ୱାଇଟ୍ ସ୍କ୍ରିନ୍। ହ୍ୱାଇଟ୍ ସ୍କ୍ରିନ୍ ଆସିଲା ବାଦ ଦେଖାଉଛି ଟିକେ ୱେଟ୍। ଦେଖନ୍ତୁ, ହ୍ୱାଇଟ୍ ସ୍କ୍ରିନ୍ ଆସିଲା। ହ୍ୱାଇଟ୍ ସ୍କ୍ରିନ୍ ଆସିଲା ପରେ ଆପଣମାନଙ୍କୁ ଡିଜାଇନ୍, ଏଲିମେଣ୍ଟସ୍, ଗ୍ୟାଲେରୀ ଆଉ ବ୍ରାଣ୍ଡ ହବ୍, ଏମିତି ସବୁ ପ୍ରକାର ଅଲ୍ ଟାଇପ୍ସ ମିଳିଯିବ।
ଜୟ ଶ୍ରୀ ରାମ।
ଆପଣ ଧରନ୍ତୁ, ଆପଣ ଯେଉଁ ଭଳି ଭିଡ଼ିଓ ଅଛି, ଧରାଯାଉ ଆପଣ ଚାରିଟା ଯଦି ଫଟୋ ଲଗେଇବେ ଆଉ ନହେଲେ ତ ଦୁଇଟା ଫଟୋ ଲଗେଇବେ ଆଉ ସବୁ ବ୍ୟାକଗ୍ରାଉଣ୍ଡ ଯିବେ, ସେଥିପାଇଁ ଆପଣ ବହୁତ ସହଜ ହେବ। ଗୋଟେ ଦେଇଦେଲା ବ୍ୟାକଗ୍ରାଉଣ୍ଡରେ, ମୁଁ ଗୋଟେ କ୍ଲିକ୍ କରୁଛି। ଏ ଭିତରେ ମୋତେ ଗୋଟେ ଦରକାର, ଧରାଯାଉ ମୁଁ ଏଇଟା ନେଲି ଏକ୍ଜାମ୍ପଲ୍। ତ ଫର୍ ଏକ୍ଜାମ୍ପଲ୍ ମୁଁ ଏଇଟା ନେଲି। ତାପରେ ଫଟୋ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଅଛି, ଏଇଟା କ୍ଲିକ୍ କଲି। ଯେଉଁଟା ଆପଣ ଚାହୁଁଛନ୍ତି ସେଇଟା କ୍ଲିକ୍ କରିବେ। ତାପରେ ଏଠି ରିପ୍ଲେସ୍ ବୋଲି ବଟନ୍ ଦେଇଛି। ରିପ୍ଲେସ୍ କଲେ ଆପଣ ଗ୍ୟାଲେରୀରେ ଯାହା ବି ଫଟୋ ଅଛି, ସେ ଫଟୋକୁ ନେଇ ସେଠି ଆଟାଚ୍ କରିଦେବେ। ଦେଖନ୍ତୁ, ଦେଖାଉଛି। ଏମିତି ଗୋଟେ ଯିବେ ମୋର ଫଟୋସ୍ରୁ, ନହେଲେ ଗ୍ୟାଲେରୀରେ ଯେଉଁ ବି ଆପଣ ଯେଉଁ ଭିଡ଼ିଓ ଚାହୁଁଛନ୍ତି ସେଇଟା ନେବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଗୋଟେ ମୋ ଗ୍ୟାଲେରୀରୁ ଅଛି ଦଣ୍ଡ ନାଚ ଗୋଟେ ଭିଡ଼ିଓ ନେଲି ଫଟୋ, ମୁଁ ଆକୁ ନେବି, ଏଠି ଏଡ଼୍ କରିଦେବି। ସେଇଟା ଟିକେ ଲୋଡ଼ିଂ ହେବ, ତାପରେ ସେଇଟା ସେମିତି ଏଡ଼୍ କରିବେ। ତାପରେ ଆପଣମାନଙ୍କୁ ତଳେ ପୁରା ସବୁ ପ୍ରକାର ମିଳିଯିବ। କ୍ରପ୍ କରିବେ, ତାପରେ ଯଦି ଚାହିଁବେ ଲେୟର୍ସ ଦେଇପାରିବେ, ଏମିତି ସବୁ କିଛି ପୁରା ଅଛି। ସେକେଣ୍ଡ ତାପରେ ଆସିବ ଆପଣଙ୍କ ପାଇଁ ତଳେ ଏଲିମେଣ୍ଟ ଦେଲେ, ତାପରେ ଟେକ୍ସଟ ଯଦି ଏଡ଼୍ କରିବାକୁ ଚାହୁଁଛନ୍ତି, ଟେକ୍ସଟ ଯଦି ଏଡ଼୍ କରିବେ, ତ ଟେକ୍ସଟ ମଧ୍ୟ ଏଠି ଡିଫରେଣ୍ଟ ଟାଇପ୍ର ଟେକ୍ସଟ ଦେଇଛି, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଏମିତି ସବୁ ମାନେ ଯେମିତି ଆପଣ ପିକ୍ସେଲ୍ ଲ୍ୟାବ୍ରେ ଯେମିତି ପାଇବେ, ଏ ଭିତରେ ସେମିତି ସବୁ ପ୍ରକାର ଅଛି ଏଲିମେଣ୍ଟସ୍, ସେଇଟା ମଧ୍ୟ ଦେଖିପାରିବେ।
ଏଲିମେଣ୍ଟସ୍। ତ ଏମିତି କିଛି ପୁରା ମୁଁ ଏଇଭଳି ଭାବେ ଥମ୍ବନେଲ୍ ପୁରା ମେକିଂ କରୁଛି। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପିକ୍ସଆର୍ଟ କ'ଣ ବନାଉଛି କେମିତି ମୁଁ। ତ ପିକ୍ସଆର୍ଟ ଆପ୍କୁ ଓପେନ୍ କରିବେ। ଏଇଟା ଗୋଟେ ପିକ୍ସଆର୍ଟର ଆପ୍। ତ ଏଇ ଆପ୍ରେ କ'ଣ ହେବ ନା, ଆପଣ ଯେଉଁ ଫଟୋ ଯେଉଁ କରିଥିବେ, ସେ ଫଟୋଟାର ଯଦି ବ୍ୟାକଗ୍ରାଉଣ୍ଡ ଆପଣ ଯଦି ହ୍ୱାଇଟ୍ ବର୍ଡ଼ର ଦେବାକୁ ଚାହୁଁଛନ୍ତି, ତ ଏଇଟା ପିକ୍ସଆର୍ଟରେ ସହଜ। ଯଦି କହିବେ ତା ପିକ୍ସଆର୍ଟ ଉପରେ ପୁରା ଓଭରାଲ୍ ଗୋଟେ ଭିଡ଼ିଓ ଆଣିଦେବି, ସେଇଟା ଆପଣ ବହୁତ ବଢ଼ିଆ ବୁଝିପାରିବେ ଯାହାଦ୍ୱାରା। ବର୍ତ୍ତମାନ ମୁଁ ଆପଣଙ୍କୁ ଦୁଇଟା ଜିନିଷ କହିଦେଲି, ଗୋଟେ ହେଲା କାନଭା, ଗୋଟେ ହେଲା ପିକ୍ସଆର୍ଟ। ଏଇ ଦୁଇଟା ଜିନିଷରେ ମୁଁ ବନଉଛି। କାନଭାରେ ନେଉଛି, ଫଟୋ ଯାକ ସବୁ ଆଡ଼୍ କରିଦେଉଛି, ଟେକ୍ସଟ ଯେତେ ବାର ଅଛି ଟେକ୍ସଟ ଦେଇଦେଉଛି। ଆଉ ପିକ୍ସଆର୍ଟରେ ଯେଉଁ ମୋ ଫଟୋ କଟ୍ କରିବି କେମିତି, ସେଇଟା ଏବେ ବର୍ତ୍ତମାନ ବନଛି କହିବି। ଆଉ ଯେଉଁ କଟିଂ ଫଟୋଟା ଅଛି, ସେଇଟା ନେଇ ପିକ୍ସଆର୍ଟରେ ଆପଣ ବର୍ଡ଼ର ଦେଇକିରି କାନଭାରେ ଆଣି ୟୁଜ୍ କରିପାରିବେ। ହେଲା, ଏମିତି ଆପଣ କଲେ ଆପଣ ନିଜେ ନିଜେ ଜାଣିଦେବେ କି ମୁଁ କେମିତି ପୁରା ବନଉଛି ଥମ୍ବନେଲ୍ ଏଇ ଟାଇପ୍ର। ଆଉ ଆପଣଙ୍କୁ ମୁଁ ଏବେ ସାଇଡ଼୍ରେ ଦେଖନ୍ତୁ, ସ୍କ୍ରିନ୍ ରେକର୍ଡ଼ରେ ମୁଁ ଦେଖାଉଛି। ପ୍ରଥମେ ଫଟୋଟା କଟ୍ ଯଦି କରିବା ଚାହୁଁଛନ୍ତି, କେମିତି କଟ୍ କରିବେ? କଟ୍ କରିବା ପାଇଁ ଆପଣ ଗୁଗଲ୍ ଫାଷ୍ଟ ଯିବେ। ଗୁଗଲ୍ରେ ଯାଇକିରି ସେଇଠି ସର୍ଚ୍ଚ କରିବେ ରିମୁଭ୍ ବିଜି, ମାନେ ରିମୁଭ୍ ବ୍ୟାକଗ୍ରାଉଣ୍ଡ। ମୁଁ ଟ୍ୟାପ୍ କରିଦେଉଛି ରିମୁଭ୍ ବିଜି। ମାରୁ ମାରୁ ଫାଷ୍ଟ ପଳାଇ ଆସିବ। ଯେଉଁ ଲିଙ୍କଟା ଫାଷ୍ଟ ଆସିବ, ସେଇଟା କ୍ଲିକ୍ କରି ସେଠି କଲା ପରେ ଆପଣମାନଙ୍କୁ ଗୋଟେ ଦେଖେଇବ ଅପଲୋଡ଼ ଇମେଜ୍ କହିକି। ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ ଦେଖି ଦିଅନ୍ତୁ, ସାଇଡ଼୍ରେ ଆସିଲା। ତ ଏଇଭଳି ଦେଖନ୍ତୁ, ଅପଲୋଡ଼ ଇମେଜ୍ କହି ଗୋଟେ ଦେଖେଇଛି ଏମିତି। ସେ ଅପଲୋଡ଼ ଇମେଜ୍ରେ ଯିବେ। ଦେଖନ୍ତୁ, ଯେକୌଣସି ବି ଆପଣଙ୍କ ଗ୍ୟାଲେରୀରୁ ଯଦି ଫଟୋ ଅଛି, ସେ ଫଟୋଟା ଆଣି ଏଡ଼ିଟ୍ କରିବେ। ସେ ଫଟୋଟା ଆରାମସେ କଟ୍ ହେଇକିରି ଆପଣମାନଙ୍କୁ ସେ ଆପଣମାନଙ୍କ ଗ୍ୟାଲେରୀରେ ପାଇଯିବେ। ଏମିତି କିଛି ଦେଖନ୍ତୁ, ମୁଁ ଗୋଟେ ଫର୍ ଏକ୍ଜାମ୍ପଲ୍ ନେଉଛି ମୋର ଗୋଟେ ଫଟୋ, ଯେମିତିକି ଧରାଯାଉ ଦେଖାଉଛି, ଦେଖନ୍ତୁ ସାଇଡ଼୍ରେ। ତ ବି ଭଲ ଫଟୋ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି, ଦେଖାଯାଉ ପୁରା। ଦେଖନ୍ତୁ, ସାଇଡ଼୍ରେ ମୁଁ ଆପଣମାନଙ୍କୁ ଶୋ କରିଦେଉଛି। ଧରାଯାଉ ମୁଁ ଗୋଟେ ଫଟୋ ନେଲି, ଏ ଫଟୋଟା ମୋର। ତ ସେ ଫଟୋଟା ଆପଣମାନଙ୍କର ସାଇଜ୍ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ମୋର ଅରିଜିନାଲ୍ ଫଟୋ, ରିମୁଭ୍ ବ୍ୟାକଗ୍ରାଉଣ୍ଡରେ ଅଛି। ଉପରେ ଦେଖନ୍ତୁ, ଶୋ କରୁଛି ରିମୁଭ୍ ବ୍ୟାକଗ୍ରାଉଣ୍ଡ। ତାପରେ ଏଠି ରିମୁଭ୍ ବ୍ୟାକଗ୍ରାଉଣ୍ଡ କଲା ପରେ ମୋ ଫଟୋଟା ଏଡ଼ିଟ୍ ହେଇ ଏମିତି ହେଇଯାଉଛି, ବ୍ୟାକଗ୍ରାଉଣ୍ଡ ରିମୁଭ୍। ତାପରେ ଏଇଟା, ତାପରେ ତଳେ ଯେଉଁ ଦେଇଛି ଦେଖନ୍ତୁ, ଡାଉନଲୋଡ଼ HD ଦେଇଛି। ଡାଉନଲୋଡ଼ ମାନେ ଦୁଇଟା ହେଲେ ଗୋଟେ କରିପାରିବେ। ମୁଁ ଡାଉନଲୋଡ଼ରେ କରୁଛି। ତାପରେ ଏଇଟା ଅଟୋମେଟିକ୍ ଦେଖନ୍ତୁ, ଉପରେ ଡାଉନଲୋଡ଼ ପଳେଇ ଆସିଲା, ଫାଇଲ୍ ବି ଡାଉନଲୋଡ଼ ହେଇଗଲା। ମୁଁ ଆପଣଙ୍କୁ ଓପେନ୍ କରି ଦେଖାଉଛି କେମିତି ଫଟୋଟା। ଦେଖନ୍ତୁ, ଏମିତି ପଳେଇ ଆସିଲା। ତାକୁ ନେବା ଆପଣ ପିକ୍ସଆର୍ଟରେ, ତ ତାର ବର୍ଡ଼ର ଅଛି, ପିକ୍ସଆର୍ଟରେ ଯିବେ, ବର୍ଡ଼ର ପାଖକୁ ଯିବେ, ଫଟୋ ଅପଲୋଡ଼ କରିଦେବେ। ଯେତିକି ଆପଣ ଲେନ୍ଥ ଦରକାର ସେତିକିରେ ହେଇଯିବ। ତ ବୁଝିପାରୁଥିବେ ଯଦି ମୁଁ ଚାହୁଁଛି। ତ ଏମିତି କିଛି ଭାବରେ ମୁଁ ବନାଉଛି ମୋ ଥମ୍ବନେଲ୍। ତ ଆଶା କରୁଛି କି ଆପଣମାନଙ୍କୁ ଏଇ ଥମ୍ବନେଲ୍ ଭିଡ଼ିଓଟା ମାନେ ବହୁତ ଭାବରେ ଭଲ ଲାଗିଥିବ। ତ ଭଲ ଲାଗିଲେ ଭିଡ଼ିଓରେ ଫଟାଫଟ ସେ ଲାଇକ୍ କରିବେ, ତଳେ କମେଣ୍ଟ କରିବେ। ଅନ୍ୟ କୌଣସି ଡାଉଟ୍ ଥିଲେ ମୋତେ ପଚାରିବେ, ତଳେ କମେଣ୍ଟ ବକ୍ସରେ ଖାଲି ଅଛି, କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ ବଟନ୍କୁ ମନ ଦେଇ ସବସ୍କ୍ରାଇବ୍ ଦେଇ କରିବେ। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ମୁଁ ଦଣ୍ଡ ନାଚର ଗୋଟେ ସିରିଜ୍ କରିବି ଭାବୁଛି। ତାରେ ଦଣ୍ଡ ନାଚର କେମିତି ଧୂଳି ଦଣ୍ଡ ହେଉଛି, ଆଉ ଆଳତି ପାନଦଣ୍ଡ ଯେତିକି ସବୁ ଅଛି ଦଣ୍ଡ ନାଚର, ଆମ ଗଞ୍ଜାମ ପ୍ରସିଦ୍ଧ ଲୋକକଳା ଯେଉଁଟା, ତ ତା ବିଷୟରେ ଗୋଟେ କରିବି ଭାବୁଛି। ତ କରିକି ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫଟାଫଟ ସେ ଅନ୍ୟ ସବୁ ଭିଡ଼ିଓ ଯାଇ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତିକି ମୁଁ ଭାବୁଛି କି ଦେଖନ୍ତୁ, ଏବେ କିଛି ହେଇନି, ମାନେ 250, 260 ଏତିକି ସବସ୍କ୍ରାଇବରେ କୌଣସି ଜିନିଷ ହେବନି। ତ ବହୁତ ସାରା ଭଲ ପାଇବା ଦେଲେ, ଆପଣଙ୍କ ସହଯୋଗ ବିନା କିଛି ହେବନି। ଯଦି ଆଉ ଟିକେ ଭଲ ପାଇବା ଦେବେ ତ ମୋତେ ବହୁତ ଭଲ ଲାଗିବ। ତ ଏମିତି କିଛି ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି, ତ ଭିଡ଼ିଓ ବନାଇବାକୁ ଆସିଥିଲି। ଆଉ ପକ୍ଷୀ ଯାକର ସାଉଣ୍ଡ ଶୁଣି ତ ବଢ଼ିଆ ଲାଗୁଛି।